ଉଲଗ୍ନ ହେଇକି ଯେଉଁ ଭଳିଆ ଛାତି ଫାତି ଦେଖାଉଛୁ, ଏ ବୁଢ଼ା ବୟସରେ ମୋର ମନ କଲକଲ ହେଉଛି। ଏ ଅଶ୍ଳୀଳ ଚିତ୍ର ବନ୍ଦ କରିବା ଦରକାର, ଉଲଗ୍ନକୁ ବନ୍ଦ କରିବା। ଇଏ କ'ଣ ୟୁରୋପ କଣ୍ଟ୍ରି? ଏ ବୁଢ଼ା ବୟସରେ ମୋର ମନ କଲକଲ ହେଉଛି, ଆଉ ଏ ପିଲା ଗୁଡ଼ାକରେ, ଏ ସାମ୍ବାଦିକମାନଙ୍କର କ'ଣ ନ ହେବ ନା? ସେଗୁଡ଼ା ଗଭର୍ଣ୍ଣମେଣ୍ଟ ବ୍ୟାନ୍ କଲାଣି, କରିବା ଦରକାର। ଏଇଭଳିଆ ଟୋକା ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି ଯାତ୍ରାକୁ ଯାଇ। ଏ ଯେଉଁ ନଙ୍ଗୁଳି ଛାତି, ନଙ୍ଗୁଳି ପେଣ୍ଡା, ନଙ୍ଗୁଳି ଜିନିଷ ଦେଖୁଛନ୍ତି, ଟୋକା ଗୁଡ଼ାକ ଟେମ୍ପଟେଡ଼ ହେଇକି ନଷ୍ଟ ହେଇଯାଉଛନ୍ତି, ନିଶା ଖାଉଛନ୍ତି, ରେପ୍ ଡେଲି ଦେଖିବ। ଆଜି ଦିଲ୍ଲୀରେ ଗୋଟେ ରେପ୍ ହେଇଛି, ଓଡ଼ିଆ ଝିଅ। 4 10 ଦିନ ତଳେ ଗୋଟେ ରେପ୍ ହେଇଥିଲା। ଭୁବନେଶ୍ୱର ଡେଲି ରେପ୍, ମର୍ଡ଼ର। କେବଳ ଏ ଅଶ୍ଳୀଳ ଚିତ୍ର ଦେଖି ନାଟରେ, ନାଚରେ, ଗୀତରେ ଏଇ ଅଶ୍ଳୀଳ ଚିତ୍ର ବନ୍ଦ କରିବା ଦରକାର, ଉଲଗ୍ନକୁ ବନ୍ଦ କରିବା। ଇଏ କ'ଣ ୟୁରୋପ କଣ୍ଟ୍ରି? ତମେ ନଙ୍ଗଳା ହେଇକି ଡ୍ୟାନ୍ସ କରିବ? ଏଠି ଚଳିବନି।
ବାରମ୍ବାର ହେଲା।
ନାଇଁ, ଆମେ ଏଥର ଆୟୋଜନ କରୁଛୁ, ଯୁବକମାନେ ବସି ସିଦ୍ଧାନ୍ତ କରିଛୁ, ଯେଉଁ ନାଟପାଟିରେ, ଯେଉଁ ଫିଲ୍ମରେ, ଯେଉଁଠି ଝିଅମାନେ ଅଶ୍ଳୀଳ ବସ୍ତ୍ରକୁ କାଢ଼ି ଅଶ୍ଳୀଳ ନାଚ ନୃତ୍ୟ ଦେଖେଇବେ, ଉଲଗ୍ନ ଅବସ୍ଥା ଦେଖେଇବେ, ଆମେ ସେଇଠି ଆଟାକ୍ କରିବୁ।
ଖବର।
ଆଏ ସେ ଏ ଝିଅ, ତୁ ଗଣମାଧ୍ୟମକୁ ଏତେ ମାନେ ତିକ୍ତତାର ସହ ଭାଷଣ ଦଉଛୁ। ପୃଥିବୀର ଚାରି ସ୍ତମ୍ଭରୁ ସ୍ତମ୍ଭ ଯାହା ପୃଥିବୀର ହେଉଛି ସାଇନ୍ସ ଡେଭଲପମେଣ୍ଟ, ଖେଳ ଡେଭଲପମେଣ୍ଟ, ସ୍ୱାସ୍ଥ୍ୟ ଡେଭଲପମେଣ୍ଟ, କୃଷି ଡେଭଲପମେଣ୍ଟ, ଜଙ୍ଗଲ ଡେଭଲପମେଣ୍ଟ, ଏ ଯେତେ ପ୍ରକାର ଡେଭଲପମେଣ୍ଟ ଏଇ ମିଡ଼ିଆ ଜରିଆରେ ଲୋକଲୋଚନକୁ ଶବ୍ଦ ଆସୁଛି, ଚିତ୍ର ଆସୁଛି। ତାଙ୍କୁ କ୍ରିଟିସାଇଜ କରିନି। ଗୋଟେ ଝିଅଟେ ତୁ ଉଲଗ୍ନ ହେଇକି ଯେଉଁ ଭଳିଆ ଛାତି ଫାତି ଦେଖାଉଛୁ, ଏ ବୁଢ଼ା ବୟସରେ ମୋର ମନ କଲକଲ ହେଉଛି, ଆଉ ଏ ପିଲା ଗୁଡ଼ାକରେ, ଏ ସାମ୍ବାଦିକମାନଙ୍କର କ'ଣ ନ ହେବ?
ଆଜ୍ଞା, ସେ ଦେହ
ତେଣୁ ଏ କଲକଲ ବନ୍ଦ କର।
ଦେହ ଦେଖେଇକି ଆଇଫୋନ ସାଙ୍ଗେ ଫର୍ଚୁନର।
ନାଇଁ, ସେ ଦେହ ଫେହ ଦେଖା ବନ୍ଦ କର। ଏ ୟୁରୋପ କଣ୍ଟ୍ରି ନୁହଁ, ଏ ଓଡ଼ିଶା, ମହାନ ଓଡ଼ିଶା, ମାନେ ଜଗନ୍ନାଥଙ୍କ ରାଜ୍ୟ ଏ। ଏଠି ମା ଭଉଣୀଙ୍କର ଇଜ୍ଜତ ହେଉଛି ଆମର ସମ୍ମାନ। ଏଠି ମା ଭଉଣୀଙ୍କର ଇଜ୍ଜତ କେଉଁଠି ଚାଲିଯିବ, ଆମେ କେବେ ଛାଡ଼ିବୁନି। ଏବଂ ମା ଭଉଣୀମାନେ ଆମ ଇଜ୍ଜତକୁ ନେବା ପାଇଁ ଉଲଗ୍ନ ହେଇକି ଆସି ନାଚିବେ, ଉଠିବେ, ବସିବେ, ଆମେ ବରଦାସ୍ତ କରିବୁନି।